ମୃତ ଶାବକକୁ ଜନ୍ମ ଦେଇ ନପାରି ପ୍ରସବ ବେଦନା ଛଟପଟ ହେଉଥିବା ମା ହାତୀର ଆଜି ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଆଉ ଦୁଃଖଦ ଘଟଣା ଘଟିଛି ଚମ୍ପୁଆ ବନାଞ୍ଚଳ ଅଧୀନ ବାମ୍ବାରୀ ସେକ୍ସନ ଅନ୍ତର୍ଗତ ବସନ୍ତପୁର ରେଙ୍ଟାସାହି ନିକଟ ଜଙ୍ଗଲରେ। ଗତକାଲିଠାରୁ ଏହି ମା ହାତୀ ପ୍ରସବ ବେଦନାରେ ଛଟପଟ ହେଉଥିବା ନେଇ ବନ ବିଭାଗ ଜାଣିବାକୁ ପାଇଥିଲା। ହାତୀ ଶାବକର ଗୋଡ଼ ଦୁଇଟି ବାହାରକୁ ବାହାରି ରହିଥିଲା ବେଳେ ମା ହାତୀ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଜାଣି କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତଙ୍କ ନେତୃତ୍ୱରେ ଆଜି ସକାଳୁ ଉଦ୍ଧାର ଓ ଉପଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବନ ବିଭାଗରୁ ବନ ଅଧିକାରୀ, ପ୍ରାଣୀ ଚିକିତ୍ସକଙ୍କ ସହ ବନ୍ୟଜନ୍ତୁ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଶାବକକୁ ସଫଳତାର ସହିତ ବାହାରକୁ ଉଦ୍ଧାର କରିଥିଲେ। ଏଥିସହିତ ମା ହାତୀର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ ମା ହାତୀର ଅବସ୍ଥା ସଙ୍କଟାପନ୍ନ ହୋଇଯିବାରୁ ମା ହାତୀଟି ନିଜ ଗୋଡ଼ରେ ଠିଆ ହେବା ପାଇଁ ସମର୍ଥ ହୋଇପାରିନଥିଲା। ଶେଷରେ ଆଜି ଦିନ 12ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମା ହାତୀଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଏହି ଘଟଣା ପରେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ସହିତ ସମସ୍ତ ବନ କର୍ମଚାରୀ ତଥା ଉପସ୍ଥିତ ଥିବା ବନ୍ୟଜନ୍ତୁ ପ୍ରେମୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ସନ୍ଧ୍ୟାରୁ ଗୋଟେ ମାଇ ହାତୀ ଲେବର ପେନ୍ରେ ଥିଲା। ରାତି 11ଟାରେ ଜଣାପଡ଼ିଲା କି ମାଇ ହାତୀଟା ଛିଡ଼ା ହେଇକି ଲେବର ପେନ୍ରେ ଅଛି, କିନ୍ତୁ ଛୁଆ ବାହାରି ପାରୁନି। ରାତି ସାରା ତାକୁ ଦେଖାଗଲା। 5 ଘଣ୍ଟା ପରେ ପାହାନ୍ତି 6ଟା ଜଣାପଡ଼ିଲା କି ସେଇଟା ଛୁଆ ଦେଇପାରୁନି। ତ ସକାଳୁ ଆମର RRT team, veterinary team ସବୁ ପହଞ୍ଚିକି ତାକୁ ଓୟୁଟିର Centre for Wildlife Health, District Veterinary Department and PC Wildlife ଅଫିସରୁ ତାଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ କିଛି ମେଡ଼ିସିନ ଦେଇକି ଲେବର ପେନ୍ ଇଣ୍ଡ୍ୟୁସ୍ କରିକି ତା ଛୁଆଟା ବାହାର କରାହେଲା। ସେ ଛୁଆଟା ବାହାର କଲା ପରେ ବି ମାଇ ହାତୀ ଘଣ୍ଟା ଦେଢ଼ ଘଣ୍ଟା ଭଲ ରେସ୍ପଣ୍ଡ କରିଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ସେ ଘଣ୍ଟା ଦେଢ଼ ଘଣ୍ଟା ପରେ ତା ଡେଥ୍ କରିଯାଇଛି।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।